ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel Inspiring Odia. ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଷ୍ଟୋରି ଶୁଣିବା, ଯେଉଁ ଷ୍ଟୋରିରୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ଦିନେ କ'ଣ ହେଇଛି, ଗୋଟିଏ ବାପା ତାର 25 ବର୍ଷୀୟ ପୁଅକୁ ନେଇ ଟ୍ରେନରେ ଯାତ୍ରା ଆରମ୍ଭ କଲେ। ଯେଉଁ ସିଟ୍ରେ ସେମାନେ ବସିଥାନ୍ତି, ତାର ସାମ୍ନା ସିଟ୍ରେ ଆଉ ଜଣେ ଦମ୍ପତି ବସିଥାନ୍ତି। ଟ୍ରେନ୍ଟି ଗୋଟିଏ ଷ୍ଟେସନରେ 5 ମିନିଟ୍ ପାଇଁ ରହିଥିଲା। ସେ ସମୟରେ କ'ଣ ହେଇଛି, ସାମ୍ନା ସିଟ୍ରେ ବସିଥିବା ଦମ୍ପତି ଜଣଙ୍କ ମଧ୍ୟରୁ ସ୍ୱାମୀ ଜଣକ ବାହାରକୁ ଗଲେ କିଛି ଜିନିଷ ଆଣିବା ଲାଗି। ସେ ସମୟରେ ଟ୍ରେନ୍ ଯାତ୍ରା ଯେତେବେଳେ ଆରମ୍ଭ ହେଇଛି, ସେଇ ବାପ ଏବଂ 25 ବର୍ଷୀୟ ପୁଅଙ୍କର ଯେଉଁ କାର୍ଯ୍ୟକଳାପ ସେ ସ୍ତ୍ରୀ ଲୋକ ଦେଖି ଆସୁଥିଲା। କ'ଣ ହେଇଥିଲା ନା, ସେ 25 ବର୍ଷୀୟ ପୁଅ ଜଣକ ତାଙ୍କ ବାପାକୁ ସବୁବେଳେ କହୁଥାଏ, "ବାପା, ଦେଖ ଦେଖ, ଗଛ ଗୁଡ଼ା କେମିତି ପଛକୁ ପଛକୁ ଯାଉଛି।" କିଛି ସମୟ ପରେ ପୁଣି କହିଲା, "ବାପା, ଦେଖ, ଘର ଗୁଡ଼ା କେମିତି ପଛକୁ ଯାଉଛି।" ପୁଣି କିଛି ସମୟ ପରେ ପୁଣି କହିଲା, "ବାପା, ଦେଖ, ବାଦଲ ଗୁଡ଼ା କେମିତି ପଛକୁ ଯାଉଛି।" ଏସବୁ କାର୍ଯ୍ୟକଳାପ ସେ ସ୍ତ୍ରୀ ଲୋକ ଯେଉଁ ଦେଖୁଥିଲେ, ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉକି ଉଠୁଥିଲା ଯେ ଏତେ ବଡ଼ ପିଲାଟି, ଯାହାର ବୟସ ପାଖାପାଖି 25 ବର୍ଷ ହେବ, ସେ କାହିଁକି ଛୋଟ ଛୁଆ ଭଳି ବ୍ୟବହାର କରୁଛି? ସେ ବାପାଙ୍କୁ କହିଲେ ଯେ ଆଜ୍ଞା, କିଛି ଖରାପ ଭାବିବେନି, ମୁଁ ଗୋଟିଏ ବହୁତ ବଢ଼ିଆ ଡାକ୍ତରଙ୍କୁ ଜାଣିଛି। ଆପଣ ଯଦି ଆପଣଙ୍କ ପୁଅକୁ ସେଠାରେ ଦେଖାଇବେ, ଆପଣଙ୍କ ପୁଅ ନିଶ୍ଚିତ ଭାବେ ଭଲ ହେଇଯିବେ। ଆପଣ ସେଇ ବାପାଙ୍କର ଉତ୍ତର ଶୁଣିଲେ ବହୁତ ଚକିତ ହେବେ ଦର୍ଶକ ବନ୍ଧୁ। ତାଙ୍କର ଉତ୍ତର ଥିଲା ଯେ ବର୍ତ୍ତମାନ ଆମେ ମେଡ଼ିକାଲରୁ ହିଁ ଡିସଚାର୍ଜ ହେଇ ଆସୁଛୁ। ମୋର ଯେଉଁ ଏଇ ଛୁଆ 25 ବର୍ଷର, ସେ 25 ବର୍ଷ ହେଲା ଦୁନିଆକୁ ଦେଖିନଥିଲା। ତାର ଆଖିରେ କିଛି ପ୍ରୋବ୍ଲେମ୍ ଥିଲା। ସେ ପ୍ରଥମ ଥର ପାଇଁ ଏଇ ଦୁନିଆକୁ ଦେଖୁଛି, ତେଣୁକରି ଏପରି ଭାବେ ବ୍ୟବହାର ସେ କରୁଛି। ତ ଆମେ ଏଇ ଷ୍ଟୋରିରୁ କ'ଣ ଶିଖିବାକୁ ପାଇଲେ ଯେ କୌଣସି ବ୍ୟକ୍ତିକୁ ବହୁତ ଶୀଘ୍ର ଜଜ୍ କରିବାଟା ଠିକ୍ ନୁହଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରଖିବା ଦରକାର ଏବଂ ସେଇ ବ୍ୟକ୍ତିଙ୍କର କାର୍ଯ୍ୟକଳାପକୁ ଭଲ ପାଇବା ଦରକାର, ଯାହାଦ୍ୱାରା ଯେକୌଣସି ବି କାର୍ଯ୍ୟ, ଯେକୌଣସି ବି ଅସୁବିଧାର ସମାଧାନ ବହୁତ ଶୀଘ୍ର ଏବଂ ସହଜ ଉପାୟରେ ହେଇଯିବ। କିଛି କଥା ଆମର, ବିଚାର ଆପଣମାନଙ୍କର। ଆଶା କରୁଛି ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ଦୟାକରି ମୋ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ ଏବଂ ଷ୍ଟୋରିଟିକୁ ସେୟାର କରିବେ। ଜୟ ଜଗନ୍ନାଥ।